ହ୍ୟାଲୋ ଭାଇ, ନମସ୍କାର। ମୁଁ ହେଉଛି ଶ୍ରୀରାମ। ତେବେ ଆଜି ହେଉଛି ସାବିତ୍ରୀ ବ୍ରତ। ତେବେ ଆମ ଗହଣରେ ଅଛନ୍ତି ସାବିତ୍ରୀ ଏବଂ ସତ୍ୟବାନ ଅଛନ୍ତି। ଆସନ୍ତୁ ଆମେ କଥାବାର୍ତ୍ତା କରିବା। ସୀତା ଭାଇ ନମସ୍କାର, ଭାଉଜ ନମସ୍କାର। କେମିତି ଅଛନ୍ତି, କ'ଣ ଖବର? ଆଉ ଆଜି ହେଉଛି ସାବିତ୍ରୀ ବ୍ରତ, ତ କ'ଣ ସବୁ ଉପହାର ଦେଲେ ଆଉ କ'ଣ ଭାଇଙ୍କୁ ଢେର ଢେର ସାରା ଭଲ ପାଇବା ଦେଲେ?
ଉପହାର ଦେଇଛି।
ଆରେ ବାह, ସାନିଟାଇଜର! ଆଉ କ'ଣ ଦେଲେ?
Sanitizer is my favorite.
Mask.
Mask.
ଏଗୁଡ଼ାକ ସବୁ ଉପହାର।
ଆରେ ବାह, ବହୁତ ବହୁତ ବଢିଆ ହେଇଛି।
ବହୁତ ବଡ଼ ଜିନିଷ।
କ'ଣ କହିବେ, ଏତେ ସୁନ୍ଦର ବର, ସୁନ୍ଦର ହ୍ୟାଣ୍ଡସମ୍ ବର ଆପଣ ପାଇଛନ୍ତି ଲାଇଫରେ। ମତେ ଲାଗୁଛି ଆର ଜନ୍ମରେ କିଛି ପୁଣ୍ୟ କରିଥିଲେ ଏ ଜନ୍ମରେ ଆପଣ ଭାଇଙ୍କୁ ପାଇଛନ୍ତି। କ'ଣ କହିବେ?
ସେଟା ତ ନିଶ୍ଚିତ ଭାବରେ ସତ କଥା। ଆର ଜନ୍ମରେ କ'ଣ ପୁଣ୍ୟ କରିଛି, ଏଇ ଜନ୍ମରେ ବି କୁମାର ପୂର୍ଣ୍ଣିମା କରିଛି।
ଆଚ୍ଛା।
ସୁନ୍ଦରିଆ ବର। ମୁଁ ସବୁବେଳେ ମାନେ ଜହ୍ନକୁ ଏଇଆ କୁହେ ଯେ ଭଗବାନ, ତୋର ଦାଗ ଅଛି, ମୋ ସ୍ୱାମୀର ସେଇ ଗୋଟେ ଦାଗ ବି ନଥିବ। ସତକୁ ସତ କିଛି ଦାଗ ନାହିଁ।
ନା, ମୁଁ ତ ଛୋଟ ମାନେ ଛୋଟବେଳୁ ଦେଖି ଆସୁଛି, ଯେମିତି ସେମିତି ଅଛନ୍ତି, ପୁରା ଏଭରଗ୍ରିନ୍। ଆଉ 20-22 ବର୍ଷର ଟୋକା ଭଳିଆ ଦେଖାଯାଉଛନ୍ତି ପୁରା।
ସେଇଆ ବା, ଆଗକୁ ବି ସେମିତି ହିଁ ରହିବେ।
ଆଚ୍ଛା, କ'ଣ କହିବେ ଦାଦା, ସ୍ୱପ୍ନର ନାୟିକାକୁ ଆପଣ ଜୀବନ ସାଥୀ ଭାବେ ପାଇଛନ୍ତି, ଏତେ ସୁନ୍ଦର ସୁନ୍ଦର ଉପହାର ଦେଲେ, ଫଳ ମୂଳ ଆପଣଙ୍କୁ ମାନେ ଆପଣ ଦେଲେ, ସୁନ୍ଦର ମଧ୍ୟ ପିନ୍ଧିଲେ ତାଙ୍କ ମୁଣ୍ଡରେ, କ'ଣ କହିବେ?
ନାଇଁ, ନିଶ୍ଚିତ ଭାବରେ କହିବି ଯେ ଭାଗ୍ୟ ହେଉଛି ମୁଁ କରିଛି। ତେଣୁ ଏମିତି ଜଣେ ହେଉଛି ସ୍ତ୍ରୀଙ୍କୁ ପାଇଛି ଏବଂ ଏମିତିଆ ଗୋଟେ ଗେହ୍ଲି ଝିଅଟାକୁ ପାଇଛି। ତେଣୁ ନିଶ୍ଚିତ ଭାବରେ thank you very much, ମୋତେ ଫାଦର କରିଥିବାରୁ, ମୋତେ ହଜବେଣ୍ଡର ମାନେ ଆଖ୍ୟା ଦେଇଥିବାରୁ। ଏବଂ ନିଶ୍ଚିତ ଭାବରେ ମୋ ପାଇଁ ସେ ସାବିତ୍ରୀ ବ୍ରତ ପାଳନ କରୁଛନ୍ତି ଏବଂ ଗୋଟେ ବଢ଼ିଆ କଥାଟେ ଏଥରକ ସିଏ ଦେଇଛନ୍ତି। ବେଳେବେଳେ ଆମେମାନେ କ'ଣ ହଉ ଯେ କାମ ବ୍ୟସ୍ତତା ଅନୁସାରେ ଆମେମାନେ ଭୁଲି ଯାଉ, ସାନିଟାଇଜର ହଉ ବା ମାସ୍କ ହଉ, ଆମେ ଭୁଲି ଯାଉ। କିନ୍ତୁ ଘରଣୀଟା ଯଦି ସେ ବିଷୟରେ ସଜାଗ ଥିବ, ସିଏଟା ହଉଛି ରେଗୁଲାର ହଉଛି ଆମ ପାଖରେ ରହିବ। ଆମେ ଘରୁ ବାହାରିଲା ବେଳକୁ, ଆରେ ମାସ୍କଟା କ'ଣ ପାଇଁ ନେଇନ, ସାନିଟାଇଜର ପକେଟରେ ପୁରା। ଆମର ଯୋଉ ବକ୍ସ ହଉ ବା ଆମର ବ୍ୟାଗଟାକୁ ସଜାଡ଼ନ୍ତି ପତ୍ନୀ, ଆମେ ଯେତେବେଳେ ସୁଟିଂ ଯିବୁ। ଏବେ ତ ଲକଡାଉନ ଧୀରେ ଧୀରେ ଖୋଲିବା ଆରମ୍ଭ ହେଲାଣି, ସୁଟିଂ ବି ଆରମ୍ଭ ହବ।
ଏବେ ତ lockdown
କିନ୍ତୁ ଏବେକା ସମୟଟା ହଉଛି ବହୁତ ଭାଇଟାଲ। ସମସ୍ତଙ୍କୁ କହିଦେବା ପାଇଁ ଚାହୁଁଛି ଯେ ଏବେକା ସମୟଟାରେ ହଉଛି ବହୁତ ଲୋକ ବାହାରୁ ଆସୁଛନ୍ତି ଏବଂ ସଂଖ୍ୟା ଭାରତରେ ସଂଖ୍ୟା ଏବଂ ଓଡ଼ିଶାରେ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଲାଣି। ତେଣୁ ଏଇ ସମୟରେ ଆମେମାନେ ବହୁତ ସଜାଗ ରହିବା ଦରକାର। ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି, ଆଜି ଯୋଉ ମାସ୍କ ଆଉ ସାନିଟାଇଜ ସେ ମୋତେ ଦେଇଛନ୍ତି ଏବଂ ଆରୋଗ୍ୟ ସେତୁରେ ମୋତେ ଡାଉନଲୋଡ କରେଇଛନ୍ତି, ଏଇଟା ପ୍ରତ୍ୟେକ ସ୍ୱାମୀ, ପ୍ରତ୍ୟେକ ଘର ଲୋକମାନେ ହେଉଛି ସେଥିରେ ହେଉଛି ନିଜେ ଡାଉନଲୋଡ କରିବା ଦରକାର, ନିଜେ ମାସ୍କ ଆଉ ସାନିଟାଇଜର ବ୍ୟବହାର କରିବା ଦରକାର। ନହେଲେ ଜୀବନଟା ହେଉଛି ବହୁତ କଷ୍ଟ ହବ ଆଗକୁ। କରୋନାର ଯୋଉ ଯମ ଅଛି, ସିଏ ନେଇଯିବାର ଭୟ ବହୁତ ଅଧିକା ଅଛି। କାରଣ ଏଇ ସାବିତ୍ରୀ ବ୍ରତ ପାଳନ କରାଯାଏ ଯେ ଯମ ଠାରୁ ସତ୍ୟବାନଙ୍କୁ ସାବିତ୍ରୀ ବଞ୍ଚେଇଥିଲେ। ଏବେକା ସମୟରେ ଯମ ହଉଛି ପୃଥିବୀର, ସେ ହଉଛି କରୋନା। କରୋନା ଠାରୁ ଯଦି ନିଜ ସତ୍ୟବାନଙ୍କୁ ବଞ୍ଚେଇବାର ଅଛି, ତାହେଲେ ସାନିଟାଇଜର, ମାସ୍କ ଏବଂ ଆରୋଗ୍ୟ ସେତୁ ହେଉଛି ଡାଉନଲୋଡ କରିବା ପାଇଁ ପଡ଼ିବ, ଯୋଉଟାକି ସିଏ ଆଜି ମୋତେ କରିଛନ୍ତି।
ବାह। ଭାଉଜ, ଗୋଟେ ପ୍ରଶ୍ନ, ଯେତେବେଳେ ବାହାଘର ପ୍ରସ୍ତାବ ଆସିଲା, ଦାଦାଙ୍କର ପ୍ରସ୍ତାବ ଆସିଲା ମାନେ ଆପଣଙ୍କ ପାଖକୁ, ତ କେମିତି ଆପଣ ହଁ ମାରିଲେ, ମୁଁ ମାନେ ଶ୍ରୀତମର ୱାଇଫ ହେବି, କେତେ ଖୁସି ଲାଗିଲା ଯେ ହଁ ମାରିବା ନା ନାଇଁ ମାରିବି, ହଁ ମାରିବା ନା ନାଇଁ ମାରିବି, କେମିତି ଆପଣଙ୍କର ଥିଲା ରିଆକ୍ସନର ଫେସ୍ଟା କେମିତି ଥିଲା?
ଶ୍ରୀଜା, ଆମର ଲଭ୍ ମ୍ୟାରେଜ।
ତ ମାନେ ହେଲେ ବି ଲଭ୍ ତ ମୁଁ ଜାଣିଛି, ତ କେମିତି ଆପଣ ମାନେ ଫେସ୍ରେ ଏକ୍ସପ୍ରେସନ କେମିତି କଣ ଥିଲା?
ଭାବିନଥିଲି ସେ ପ୍ରପୋଜ କରିବେ ବୋଲି। ଏମିତି ହିଁ ଗୋଟେ ଫ୍ୟାନ୍ ଆଉ ଗୋଟେ ଷ୍ଟାର ହିସାବରେ ଆମେ କଥାବାର୍ତ୍ତା ହଉଥିଲୁ। ଗୋଟେ ଦିନ କହିଲେ ଯେ ମୁଁ ତମକୁ ବାହା ହେବା ପାଇଁ ଚାହୁଁଛି। ତାପରେ ମୋ ମମି ସହିତ କଥା ହେଲି। ମମିକି ଯେତେବେଳେ କହିଲି, ମମି କହିଲେ, ତାପରେ ମମିଙ୍କ ଡାଇରେକ୍ଟ ମମିଙ୍କ ସହିତ କଥା ହେଲା ଯେ ମତେ ତମ ଝିଅ ସହିତ ବାହା ହବ।
ନା ଏମିତି ଗୀତ ଗାଉଥିଲେ, "मुझसे शादी करोगी, मुझसे शादी करोगी आ आ", ନା ଏମିତି ବୋଧେ ଗାଉଥିଲେ ବୋଧେ?
ନା, ସେମିତି ଗୀତ କିଛି ଗାଇନାହାନ୍ତି, ବଟ୍ ବହୁତ ମାନେ ବହୁତ ଷ୍ଟ୍ରେଟ୍ ଫରୱାର୍ଡ ପଚାରିଲେ ଯେ ଟାଇମ୍ ନେବିନି। ଆଉ ବହୁତ 3 ମାସରେ ମାନେ ପ୍ରପୋଜ କଲେ, ସାଙ୍ଗେ ସାଙ୍ଗେ 3 ମାସରେ ଆମର ଏଙ୍ଗେଜମେଣ୍ଟ।
ଆପଣ ମାନେ କେତେବେଳେ ହଁ ମାରିଲେ?
ଭାଇ କଣ ହଁ କହିଲେ ବାହା ହବା ପାଇଁ?
ମୋ ତାଙ୍କ କ୍ୱେଶ୍ଚନ ମୋ ଝିଅ ପଚାରିଲେ। ଆଇ ହଁ କହିଦେଲା ବାହା ହେବା ପାଇଁ। ଟିକେ ବାବାଙ୍କର ଟିକେ ପ୍ରୋବ୍ଲେମ ଥିଲା, ତାପରେ ମନା ହେଲା, ତା ମୁଁ ହଁ କହିଦେଲି।
ଯାହା ହଉ।
କାରଣ ଆମେ ମାନେ ଯୋଉ 3 ମାସ ବି ହଉଥିଲା, 3 ମାସ ଆଚ୍ଛା, ଆମେ ଯୋଉ 3 ମାସ ଥିଲା, 3 ମାସରେ ଆମେ ଖାଲି ଫୋନରେ କଥା ହଉଥିଲୁ।
ଜଏଣ୍ଟ ଫ୍ୟାମିଲି।
କାରଣ ମୁଁ ଯେହେତୁ କଟକରେ ରହେ, ସିଏ ରାୟଗଡ଼ାରେ, ଦେଖା ବିଲକୁଲ ହେଇନଥିଲା। ମୁଁ ଗୋଟେ ଥର ଯାଇଥିଲି ରାୟଗଡ଼ା, ରାୟଗଡ଼ାରେ ସେଠି ଦେଖା ହେଲା। ଦେଖା ହେଲା ପରେ ତାପରେ ମୁଁ ହଉଛି ଗୋଟେ କାମରେ ସେମାନେ ଘର କଟକ ଆସିଥିଲେ। କଟକରେ ଆମ ଘର ଲୋକ ବି ପ୍ରପୋଜାଲ ଦେଇଥିଲେ। ସୋ that କି ସେଇ ପରଠୁ ହଉଛି ପ୍ରୋସିଡିଂ ଆରମ୍ଭ ହେଇଗଲା ଆଉ।
ଆରେ ବାह ବାह!
ହେ ମାନ ଅଭିମାନ ପ୍ରେମ ଯାହା ଦେବ ଢାଳି, ହସି ହସି ନେବି ସବୁ ଜୀବନେ ଆଦରି। ସାକ୍ଷୀ ଆକାଶ ଧରା, ସାକ୍ଷୀ ଆମରି, ଜନମେ ଜନମେ ମୁଝେ ସାଥୀ ତୁମାରି ହେ। ମାନ ଅଭିମାନ ପ୍ରେମ ଯାହା ଦେବ ଢାଳି, ହସି ହସି ନେବି ସବୁ ଜୀବନେ ଆଦରି।
ଏତେ ସୁନ୍ଦର ଗୀତ ଗାଇଲେ, ଯୋଉ ଏତେ ବଢିଆ ମାନେ ସୁନ୍ଦର ଭାବରେ ମାନେ ଭାଉଜଙ୍କ ହାତ ଧରିଲେ। ମୁଁ ସିଓର ଏଇ ଭିଡିଓ ଯେତେବେଳେ ଦେଖିବାକୁ ପାଇବେ, ସବୁ ଅଗଣିତ ଫ୍ୟାନ୍ସ ମାନେ ତାଙ୍କ ପ୍ରେମିକାଙ୍କୁ ଧରି ସାଙ୍ଗେ ସାଙ୍ଗେ ବାହା ହେଇଯିବେ, 100% ସିଓର।
ସେଇଥିପାଇଁ ମାନେ ନିଶ୍ଚିତ ଭାବରେ ଶ୍ରୀରାମ ବି ବୋଧେ ସେଇ କଥା ହିସାବରେ ଇସାରା ଦେଲାଣି ତାର ମାନେ ଗର୍ଲଫ୍ରେଣ୍ଡ ଆଡକୁ। ତେଣୁ ଯାହା ଘଟିବ ଆମ ପାଖରେ ତ ଆଗେ ଜଣା ପଡିବ। ତେଣୁ ନିଶ୍ଚିତ ଭାବରେ ଭଗବାନ ତୋର ମଙ୍ଗଳ କରନ୍ତୁ। ଆଗ ସାବିତ୍ରୀଟା ଆମେ ଯେମିତି ମିଶିକିନା ପାଳନ କରିବା।
Thank you so much. ପକ୍କା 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 କରିବା।
ମୁଁ ତତେ ଛାଡ଼ି କୁଆଡ଼େ ଯିବି ଲୋ ପ୍ରିୟା?
ମୋ ପ୍ରିୟା, ମୋ ପ୍ରିୟା, ମୁଁ ତତେ ଛାଡ଼ି କୁଆଡ଼େ ଯିବି ଲୋ ପ୍ରିୟା, ମୋ ପ୍ରିୟା, ମୋ ପ୍ରିୟା। ସପନ ହେଇ ତୋ ଆଖିରେ ରହିଛି, ରହିବି ସାଥିରେ, ଡାକିଲେ ଆସିବି ମୁଁ ଡେଇଁ ସାତ ଦରିଆ, ମୋ ପ୍ରିୟା, ମୋ ପ୍ରିୟା।
ସାବିତ୍ରୀ ବ୍ରତରେ କେତେ ବିଶ୍ୱାସ ରହିଛି ମନ ଭିତରେ, କଣ କହିବେ?
ବିଶ୍ୱାସ ତ ନିହାତି ଭାବରେ ରହିଛି, କାରଣ ଯେମିତି ଆମର ପ୍ରଥା ଅଛି ପୂର୍ବରୁ କି ସତ୍ୟବାନଙ୍କୁ ସାବିତ୍ରୀ ଯେମିତି ଜନ୍ମ ଫେରେଇ ଆଣିଛନ୍ତି, ସେଇ ଆଶା ଆଉ ସେ ବିଶ୍ୱାସରେ ସବୁବେଳେ ଏଇ ସାବିତ୍ରୀ ବ୍ରତ ଆଗରୁ ବି ଆସିଛି, ଆମେ ବି ଆଗେ ବି ଚାଲିଛି ଆଉ ଆଗକୁ ମଧ୍ୟ ଚାଲି ରହିବ ଏମିତି ହିଁ। ଯେହେତୁ କି ପୂଜା ହେଉଛି ସତ୍ୟବାନ ସ୍ୱାମୀଙ୍କ ପାଇଁ ଅଛି, ତ ସେଇଥିପାଇଁ ସ୍ତ୍ରୀମାନେ ପୂଜା କରନ୍ତି, ଠାକୁରଙ୍କୁ କାମନା କରନ୍ତି କି ଯେ ତାଙ୍କ ଶଙ୍ଖା ସିନ୍ଦୁର କେମିତି ବଜ୍ର ହେଇକି ଥାଉ। ମାଆଙ୍କ ପାଖରେ ଏଇ ଗୋଟିଏ ପ୍ରାର୍ଥନା ଯେ ସବୁବେଳେ ଯେ ଶଙ୍ଖା ସିନ୍ଦୁରଟି ଆମର ଠିକ୍ ସେ ରହୁ। ତ ସ୍ୱାମୀଙ୍କ ପାଇଁ ଏଇ ପୂଜା ହେଉଛି, ଯେକୌଣସି ବି ପୂଜା ହେଉଛି, ତ ଆମେ ଗୋଟେ ଆଶା ଓ ବିଶ୍ୱାସଙ୍କ ସହିତ ସବୁବେଳେ ସବୁବେଳେ ଏଇ ପାଳନ କରୁଛୁ। ଆଉ ଏଇ ସାବିତ୍ରୀଟା ହେଉଛି ଆମର ସେଇ ଆଶା ଓ ବିଶ୍ୱାସର ଭରସା। ତ ମାଆଙ୍କ ପାଖରେ ଏଇ ଗୋଟିଏ ପ୍ରାର୍ଥନା।
ତେବେ ମାଙ୍କ ପାଖରେ ଆପଣ ଆପ୍ଲିକେସନ ଦେବେ ଯେ ସବୁ ଜନ୍ମରେ ଏଭଳିଆ ହ୍ୟାଣ୍ଡସମ୍ ବର
ମୁଁ ଅଲରେଡି ଆପ୍ଲିକେସନ ଦେଇସାରିଛି ବୋଧେ। ମୁଁ 107 ଜନ୍ମରେ ମୋର ଏଇ ସ୍ୱାମୀ। ଆଉ କେତେ ଜନ୍ମ ହେଇଛି ଜାଣିନି, ତା ପୂର୍ବରୁ ଯଦି 6 ଜନ୍ମ ହେଇଥିବ, ଏଇଟା 7 ଜନ୍ମ ହେଇସାରିଥିବ ବୋଲି ମୁଁ ଭାବୁଛି। ଆଗକୁ ଆଉ ଜନ୍ମ ନାହିଁ ବୋଧେ, ଏଇଟା ମୋର 7 ଜନ୍ମ।
ବହୁତ ଖୁସି ଲାଗିଲା, ଆପଣ ମାନେ ବହୁତ ବଢିଆ ବଢିଆ ସବୁ ମିଠା ମିଠା କଥା କହିଲେ। ଏମିତି ଆପଣଙ୍କର ପ୍ରିୟ ଅଭିନେତା ଶ୍ରୀତମ ଦାସକୁ ଢେର ସାରା ଭଲ ପାଇବା ଦିଅନ୍ତୁ ଏବଂ ସପୋର୍ଟ କରନ୍ତୁ। ତାଙ୍କର ଆଗାମୀ ଫିଲ୍ମ ସବୁ ଆସୁଛି, ଫେଜ୍ ବାଇ ଫେଜ୍ ସବୁ ଆସିବ, କାହିଁକିନା ଅବିକା ଲକଡାଉନ ଚାଲିଛି ଆଉ ସୁଟିଂ ମଧ୍ୟ ଷ୍ଟାର୍ଟ ହେଇଯିବ। ତ ଏମିତି ଭଲ ପାଆନ୍ତୁ ଏବଂ ସାଇଡରେ ଯୋଉ ଟୋକାଟା ଅଛି ଶ୍ରୀରାମ ରାୟ, ତାକୁ ଅଧିକ ଭଲ ପାଇବା ଦିଅନ୍ତୁ। ରହୁଛୁ, ଜୟ ଜଗନ୍ନାଥ।